ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅଚ୍ୟୁତ ଶରଣଂ। ପରମାତ୍ମାଙ୍କର ଶ୍ରୀ ଦିବ୍ୟ ପଦକଞ୍ଜରେ ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପରେ ମା ମାନେ, ଆମେ ଆଜି ଶୁଣିବା ଇଏ କଳିଯୁଗରେ ଏଭଳି ଭାବରେ ଘଟଣାମାନ ଘଟିବାକୁ ଯାଉଛି, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆପଣମାନଙ୍କର ଛାତି ଥରି ଉଠିବ ହିଁ ଉଠିବ, ଆପଣମାନଙ୍କର ପାଦ ତଳୁ ମାଟି ଖସିଯିବ ହିଁ ଖସିଯିବ। ଏଇଭଳି ମନେ ହେବ, ଆପଣଙ୍କ ଦେହରେ ପ୍ରକମ୍ପ ଆସିବ, ହୃଦୟରେ ସ୍ପନ୍ଦନ ଆସିବ, ଆଖିକି ଆପଣ ବିଶ୍ୱାସ କରିପାରିବେନି ଏବଂ କାନକୁ ବିଶ୍ୱାସ କରିପାରିବେନି। ସତରେ କ'ଣ ଏ ଘଟଣା ଘଟିବ? ନିଶ୍ଚୟ ଘଟିବ ମା ମାନେ। କଳିଯୁଗରେ ଯାହା ମହାପୁରୁଷମାନେ କହିଛନ୍ତି ତାହା ନିଶ୍ଚିନ୍ତ ଭାବରେ ଘଟିବ ହିଁ ଘଟିବ। କ'ଣ କହିଲେ ଅଚ୍ୟୁତ? ସୁନ୍ଦର କଥା, ଭବିଷ୍ୟତକୁ ଲକ୍ଷ୍ୟ କରି ଅଚ୍ୟୁତ କହୁଛନ୍ତି, ସାଧୁ ବୈଷ୍ଣବ ମିଳିବେ, ମଦ ବେଶ୍ୟା ପଶା ସାର କରିବେ ଲୋ ଯାଇ ଫୁଲ, ହଇଜାରେ ସେ ମରିବେ ଯାଇ ଫୁଲ। ଆପଣମାନେ ଇଏ କଳିଯୁଗରେ ଯାହାକୁ ସାଧୁ ବୋଲି ଭାବୁଛନ୍ତି, ଯେଉଁମାନେ ବୈଷ୍ଣବ ବୋଲି ଭାବୁଛନ୍ତି ଏବଂ ଯେଉଁମାନେ ଭଦ୍ରଲୋକ ବୋଲି ଭାବୁଛନ୍ତି, ଯେଉଁମାନେ ଭଗବତ କଥା କହିବା ପାଇଁ ଉପଯୁକ୍ତ ବୋଲି ଭାବୁଛନ୍ତି, ସେମାନଙ୍କର ନୀତି ହେବ ମା ମାନେ କ'ଣ ନା ମଦ ଏବଂ ବେଶ୍ୟା ଏବଂ ପଶା, ଇଏ ତିନିଟା ଜିନିଷ ତାଙ୍କର ନିତ୍ୟାନ୍ତ ଆବଶ୍ୟକ ହେବ। ମଦରେ ସେମାନେ ଉନ୍ମତ୍ତ ହେବେ, ବେଶ୍ୟା ସଙ୍ଗତି କରିବେ ଏବଂ ଅବାଟରେ ଯିବେ, କୁକର୍ମ କରିବେ, କୁକାର୍ଯ୍ୟରେ ଲିପ୍ତ ହେବେ, କୁମାର୍ଗରେ ଲୋକମାନଙ୍କୁ ପ୍ରଚଳିତ କରେଇବେ। ଏଇଭଳି ଘଟଣା ଆଗକୁ ଘଟିବାକୁ ଯାଉଛି। ଆପଣମାନେ ନିଶ୍ଚିନ୍ତ ଦେଖିବେ, ଅଚ୍ୟୁତ ଯାହା କହିଛନ୍ତି ତାହା ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ହେବ। ଏବେ ମଧ୍ୟ କିଛି ମାତ୍ରାରେ ତାହା ଅନୁଭୂତ ହେଲେଣି। ସବୁ ଅନ୍ୟାୟ ହୋଇବ, ଭୂମିକମ୍ପ ଘଡ଼ ଘଡ଼ି ହୋଇବ ଲୋ ଯାଇ ଫୁଲ, ଆହା ଯାଇ ଫୁଲ, ତୋଫାନ ପ୍ରବଳ ହେବ ଯାଇ ଫୁଲ। ଅନେକ ବାତ୍ୟା, ଅନେକ ମହାମାରୀ, ଅନେକ ହଇଜା ଏଇଭଳି ସଂସ୍ପର୍ଶରେ ଆମେ ଆସିବା। ଆପଣମାନେ ସମସ୍ତେ ଦେଖିଛନ୍ତି ଯେ କେତେ ବିପତ୍ତି ଘଟି ଘଟି ଚାଲିଛି। ତୋଫାନ ଆସିବ, ପ୍ରବଳ ପବନ ବହିବ, ଯଦ୍ୱାରା କି ଘର ଦ୍ୱାର ଭାଙ୍ଗିବ ଏବଂ ଆପଣମାନେ ସ୍ୱଚକ୍ଷୁରେ ଏହା ଦେଖିବେ। କାହିଁକି ନା ଅଚ୍ୟୁତ କହିଲେ ଏ କଳିଯୁଗରେ ବହୁତ ଅନ୍ୟାୟ ହେବ ଏବଂ ଅନୀତି ମଧ୍ୟ ହେବ, ଅନ୍ୟାଚାର ମଧ୍ୟ ହେବ। ଏସବୁ କରିବା ପାଇଁ ଲୋକମାନେ କେବେ ହେଲେ ସଙ୍କୋଚ କରିବେନି ମା ମାନେ। ଏବଂ ସାଧୁ ସନ୍ଥମାନେ ଏମାନଙ୍କର ଫାଇଦା ଉଠେଇବାକୁ ଯାଇ ଇଏ ସଂସାରରେ ଅନେକ ପ୍ରକାର ଅପକର୍ମ ହିଁ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାଇଧର ଦାସ ସେଇ କଥା କହିଛନ୍ତି, ଅସତୀ ଦୋଚାରୀ ସତୀ ବୋଲାଇବେ, ଜଗତେ ବୋଲିବେ ମାତା, ବାରସ ଗେରସ୍ତ କରି ବୁଲୁଥିବେ କାଟିଣ ତିଳକ ଚିତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ, ଆପଣମାନେ ସମସ୍ତେ କାନ ଖୋଲି ଶୁଣନ୍ତୁ, ଇଏ କଳିଯୁଗରେ ଏଇଆ ହିଁ ହବ। ଆଉ କିଛି ମାତ୍ରାରେ ମଧ୍ୟ ହେଲାଣି, ଯାହା ଆପଣମାନେ ଦେଖୁଛନ୍ତି। ଅନେକ ମା ମାନେ ସନାତନ ଧର୍ମାବଲମ୍ବୀ ହେଇଥିଲେ ମଧ୍ୟ ଆର୍ଯ୍ୟ ସଂସ୍କୃତିର, ଆର୍ଯ୍ୟ ପରମ୍ପରାର, ଆର୍ଯ୍ୟ ମାଟିର କୂଳବଧୂ ହୋଇ ସେମାନେ କ'ଣ କରିବେ ନା ପର ପୁରୁଷଙ୍କ ପାଖକୁ ଗମନ କରିବେ। ଗୋଟିଏ ପୁରୁଷରେ ସନ୍ତୁଷ୍ଟ ହେବେନି, ଆବଶ୍ୟକ ପଡ଼ିଲେ ନିଜ ସ୍ୱାମୀକି ମଧ୍ୟ ଛାଡ଼ିବା ପାଇଁ ପଶ୍ଚାତାପ କରିବେ ନାହିଁ। ଏବଂ ସମସ୍ତେ ଏଇଭଳି ପାପ କରିସାରିବା ପରେ ଭବିଷ୍ୟତରେ ଆପଣମାନେ ଦେଖିବେ, ଯେତେବେଳେ ବୟସର ସାୟାହ୍ନରେ ସେମାନେ ପହଞ୍ଚିବେ, ଭଗବାନଙ୍କୁ ଡାକିବେ, କିନ୍ତୁ ସେତେବେଳକୁ ଆପଣମାନେ ଦେଖନ୍ତୁ କଥା ସରିଯାଇଥିବ, ବେଳ ସରିଯାଇଥିବ, ସମୟ ଆଉ ପାଖରେ ନଥିବ। ମା ମାନେ, ଆପଣମାନେ ବିଚାର କରନ୍ତୁ କିଭଳି ଭାବରେ ଭୟଙ୍କର ପରିସ୍ଥିତି ଇଏ କଳି ଯୁଗରେ ଆସିବାକୁ ଯାଉଛି। କଳି ଯୁଗରେ ଏଇଭଳି ନୀତି, ଏହିଭଳି ଗତି, ଏହିଭଳି ବିତ୍ପତ୍ତି ଘଟିବ ହିଁ ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ପୁରୁଷମାନେ ନାରୀକି ଭଜିବେ, ନାରୀମାନେ ପୁରୁଷକୁ ଭଜିବେ। ଦ୍ୱିତୀୟତଃ ଆପଣମାନେ ଦେଖିବେ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜ୍ଞା ଗୋଟିଏ ହେଇଯିବେ ବୋଲି ଯାହା ଆପଣଙ୍କର ମହାତ୍ମା ଗାନ୍ଧୀ କହିଥିଲେ, ସେଇ କଥାକୁ ଆପଣାର କରି ସମସ୍ତେ ଆଜ୍ଞା ଏକାକାର ହେଇଯିବେ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଭାଗବତରେ ଜଗନ୍ନାଥ ଦାସ ବି ଏଇ କଥା କହିଲେ। କହିଲେ, ଅଚ୍ୟୁତ ଗୋସ୍ୱାମୀ, ଅଚ୍ୟୁତ ମହାଭାଗ, ଶୁଣ ଶୁଣ, ଇଏ ପଞ୍ଚସଖା ଯୁଗର ଅନ୍ୟତମ ମାର୍ତ୍ତଣ୍ଡ ପ୍ରତିଭା ଅଚ୍ୟୁତ ଯାହା କହିଥିଲେ, ଭାଗବତରେ ଜଗନ୍ନାଥ ଦାସ ତାଙ୍କ କଥାକୁ ସ୍ୱୀକୃତି ପ୍ରଦାନ କଲେ। ମା ମାନେ କହିଲେ, ହଁ, ଠିକ କଥା। କାହିଁକି ନା କଳିଯୁଗରେ ଲୋକମାନେ ସମସ୍ତେ ଏକାକାର ହେଇଯିବେ। ବେଦ, ଉପନିଷଦ, ଶାସ୍ତ୍ର, ଭାଗବତ ଇତ୍ୟାଦି କଥାକୁ ସେମାନେ ଲଙ୍ଘନ କରିବେ, ତାକୁ ମାନିବେନି, ତା ନୀତିକି ଆଦର କରିବେନି, ତା ନୀତିକି ଆପଣାର କରିବେନି ଏବଂ ଏଇଭଳି ଭାବରେ ବିତ୍ପତ୍ତି ଘଟିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ନବକୋଟି ଯେ କାନ୍ତାନି ଘଡ଼ି କରେ ଧାଇଁ ଆସିବେ ପୁଣି ଲୋ ଯାଇ ଫୁଲ, କାଳ ଖର୍ଗ କାଳ ଖର୍ଗ ତାକୁ ସାହା ପୁଣି ଯାଇ ଫୁଲ। ନବକୋଟି କାନ୍ତାନି ହେଇ ଏକାଠି ହେବେ, ଚଣ୍ଡୀମାନେ ଏକତ୍ରିତ ହେବେ ଏବଂ ମଡ଼ ମଡ଼ କରି ଶବର ହାଡ଼ ଗୁଡ଼ିକ ଚୋବେଇବେ। ଇଏ କଳି ଯୁଗରେ ଘଟିବ ହିଁ ଘଟିବ, ଘଟିବ ହିଁ ଘଟିବ, ଘଟିବ ହିଁ ଘଟିବ। ତେଣୁ ମା ମାନେ, ଆପଣମାନେ ବିଚାର କରନ୍ତୁ କଳି ଯୁଗର ଅବସ୍ଥା କ'ଣ ହେବାକୁ ଯାଉଛି। ଏହି ସମୟ ଭିତରେ ଆମ୍ଭେମାନେ ଏ କଥାକୁ ଉପସ୍ଥାପନ କରିବାର ଯେଉଁ ସମୟ ତାହା ନିର୍ଘଣ୍ଟ। ଆସନ୍ତୁ ସମସ୍ତେ ସେଇ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଭକ୍ତିପୂତ ଭାବରେ ଡାକିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।